Hello friends, welcome back to my YouTube channel Shubha Mini Vlog 2.1। ତ ଆଜି ମୁଁ ବନେଇଛି ଗାଜର ଆଳୁରେ ତିଆରି ପକୁଡ଼ି। କେମିତି ପ୍ରସ୍ତୁତ କରୁଛି, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଣ୍ଡ ହଁ, ଯେଉଁମାନେ ବି ମୋ ଆଇଡ଼ିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁକି। ଚାଲନ୍ତୁ ବନେଇବା ଆଳୁ ଆଉ ଗାଜରରେ ପକୁଡ଼ି। ତ ଯେହେତୁ ଆଜି ଆମେ ବନେଇବା ଆଳୁ ଗାଜରରେ ପକୁଡ଼ି, ତ ଫାର୍ଷ୍ଟ ଏଠି ମୁଁ ଗୋଟେ ଜାଗା ନେଇଯାଇଛି। ଏଥିରେ ଗୋଟେ କପ୍ ବା 2 କପ୍ ଆଡ଼୍ କରିଦେଉଛି ବେସନ। ତ ଏଠି ମୁଁ ବେସନ ଆଡ଼୍ କରିଦେଇଛି। ଏଥିରେ ଯାଉଛି ଆଡ଼୍ କରିଦେବା, ଚାଲ, ଗୋଟେ ଚାମଚ ଲୁଣ। ମୁଁ ଏଠି ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ବି ଆଡ଼୍ କରିନେଲି। ତାପରେ ଏଠି ଆଡ଼୍ କରିଦେବା ହାଫ୍ ଚାମଚ ସୋଡ଼ା। ତ ଏଠି ମୁଁ ହାଫ୍ ଚାମଚ ବେକିଂ ସୋଡ଼ା ଆଡ଼୍ କରିବା ପରେ ଏଥିରେ ଆଡ଼୍ କରିଦେଉଛି ହାଫ୍ ଚାମଚ ଲଙ୍କା ପାଉଡ଼ର। ତାପରେ ଏଠି ଆମେ ଆଡ଼୍ କରିଦେବା ଆମର ଗ୍ରେଟ୍ କରି ରଖିଥିବା ଗାଜର 2ଟା। ତାପରେ ଆମେ ଏଠି ଆଡ଼୍ କରିଦେବା ଆମ ଗ୍ରେଟ୍ କରି ରଖିଥିବା ଆଳୁ। ଏଠି 2ଟା ଛୋଟ ସାଇଜ୍ ଆଳୁକୁ ଗ୍ରେଟ୍ କରିକି ହିଁ ନେଇଯାଇଛି। ତ ତାପରେ ଏଠି ଆମେ ଆଡ଼୍ କରିଦେବା ଆମେ ରଖିଥିବା ଭୃସଙ୍ଗ ପତ୍ର। ତ ତାପରେ ଏଠି ମୁଁ 4 ଚାମଚ ପାଣି ଆଡ଼୍ କରିଦେଉଛି। ତ ଆକୁ ଆମେ ଏବେ ଭଲସେ ମିକ୍ସ କରିନେବା। ତ ଏଠି ମୋର ଏଇଟା ଭଲସେ ମିକ୍ସ ହେଇଯାଇଛି। ଚାଲନ୍ତୁ ଏବେ ଆମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା। ତ ଏଠି ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ଦେଇଛି। ତ ଏଠି ଆମର କଢ଼େଇ ତାତିଗଲାଣି। ଏଥିରେ ଆମେ ଆଡ଼୍ କରିଦେବା ହାଫ୍ ଲିଟର ତେଲ। ତେଲକୁ ଆମେ ଏବେ ଗୋଟେ ମିନିଟ୍ ପାଇଁ ଭଲସେ ଛାଡ଼ିଦେବା ତାତିବା ପାଇଁ। ତ ଏଠି ଆମର ତେଲ ତାତିଗଲାଣି। ଏଥିରେ ଆମେ ଆଡ଼୍ କରିଦେବା ତ ଏଠି ମୁଁ ଗୋଟେ ଗୋଟେ କରିକି ସବୁ ଆଡ଼୍ କରିନେଲି। ତାକୁ ଆମେ ଏବେ ଟିକେ ଖେଳେଇ ନେବା। ତ ଇଏ ଆମର ଏବେ ରେଡ଼ି ହେଇଯାଇଛି। ଆକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଠି ମୁଁ ବାକି ସବୁ ଆଡ଼୍ କରିନେଲି ଗୋଟେ ଗୋଟେ କରିକି। ବି ଆମର ରେଡ଼ି ହେଇଯାଇଛି। ଆକୁ ବି ଆମେ ପ୍ଲେଟ୍କୁ କାଢ଼ି ନେବା। ତ ଏଠି ଆମର ରେଡ଼ି ହେଇଗଲା ଆଳୁ ଗାଜରରେ ପକୁଡ଼ି। ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ଦେଖାଯାଉଛି। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ ମୋର ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। And thank you for watching. ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। ଟାଟା, ରହିଲି, ଜୟ ଜଗନ୍ନାଥ।